ନମସ୍କାର, କ'ଣ କହିବେ ଯେତେବେଳେ ମୁଖାଗ୍ନି ନାଟକ ଆପଣଙ୍କର ଭୁବନେଶ୍ୱରରେ ଆଜି ମଞ୍ଚସ୍ଥ ହେଉଛି, ଆମେ ଦେଖୁଥିଲୁ ଦର୍ଶକ ମନ ଭରି ଉପଭୋଗ କରୁଛନ୍ତି, କ'ଣ କହିବେ?
ମୋର ପ୍ରଥମେ ଦର୍ଶକମାନଙ୍କୁ ଭୂମିଷ୍ଠ ପ୍ରଣାମ, ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର, ଶୁଭେଚ୍ଛା, ଅଭିନନ୍ଦନ। ଆଜି ମୁଖାଗ୍ନି ଶୁଭ ମୁକ୍ତି ହେଲା। ଆଉ ଏଇ ମୁଖାଗ୍ନି ସମସ୍ତଙ୍କ ପାଖରେ ବା ସବୁ ଘରେ ଘରେ ପରିଚିତ। ମଣିଷ ମରିଗଲା ପରେ ମୁଖାଗ୍ନି ଦିଆଯାଏ। ତେଣୁ ସେ ମୁଖାଗ୍ନିକି କନସେପ୍ଟ ନେଇକରି ମୁଁ ନାଟକ କରିଥିଲି। ନାଟକଟି ବହୁତ ସୁନ୍ଦର ହେଇଛି। ମୁଁ କହିଲେ ହେବନି, ଦର୍ଶକ ମାନେ କହିବେ। ଏବଂ ଏହାର ନିର୍ଦ୍ଦେଶନା ଦେଇଛନ୍ତି ପ୍ରଶାନ୍ତ ସାର୍, ଯେ ବଳିଆ ସାର୍ ଯାହା କରନ୍ତି, ପ୍ରଶାନ୍ତ ନାୟକ। ଗୀତ ଲେଖିଛନ୍ତି, ଗୀତ ସଙ୍ଗୀତ ନିର୍ଦ୍ଦେଶ ଦେଇଛନ୍ତି ମିହିର ମହାନ୍ତି ଏବଂ ନୃତ୍ୟ କରିଛନ୍ତି ପବିତ୍ର ସାର୍। ଗୀତ ଲେଖିଛନ୍ତି ନିଗମ ମିଶ୍ର। ନାଟକଟା ବହୁତ ଭଲ ହେଇଛି। ନାଟକଟା ସବୁ ବର୍ଗ ଲୋକଙ୍କୁ ନିଶ୍ଚିତ ସୁହାଇବ, କାହିଁକି ନା ଗୋଟେ ଆମର ପାଶ୍ଚାତ୍ୟ ସଭ୍ୟତା, ଆମ ଓଡ଼ିଆ ଜଗନ୍ନାଥ ସଂସ୍କୃତିକୁ ଗୋଟେ କମ୍ପାରେଟିଭ କରାଯାଇଛି ମୁଖାଗ୍ନିରେ। ମୋତେ ଲାଗୁଛି ନିଶ୍ଚିତ ଯେ ସବୁ ନାଟକ ଠାରୁ ଇଏ ଟିକେ ନିଆରା ନାଟକ କରାଯାଇଛି। ଆର ପ୍ରତ୍ୟେକ ଚରିତ୍ରକୁ ଗୋଟେ ଅଲଗା ଢଙ୍ଗରେ ତିଆରି କରାଯାଇଛି। ଗୋଟେ ଗାଉଁଲି ଲୋକଟା ସହରକୁ ଆସି କେମିତି ସିଏ ଗୋଟେ କୋଟିପତି ହେଇଯାଇଛି, ତାର ବି ଗୋଟେ ଇଏ କରାଯାଇଛି, ଚିତ୍ରଣ କରାଯାଇଛି। ମୁଁ ଭାବୁଛି ପ୍ରାୟ ସବୁ ଦର୍ଶକକୁ ନିଶ୍ଚିତ ଗୋଟେ ଏଣ୍ଟରଟେନମେଣ୍ଟ ଦବ।
ସାର୍, ଯୋଉ ନାଟକର ସାରାଂଶ ରହିଛି, ସେଥିରେ କ'ଣ ମାନେ ଦର୍ଶକ କ'ଣ ଭଲ ଶିକ୍ଷା ଲାଭ କରିବେ?
ଯେ ମୁଁ କହିଲି ଯେ ଜଣେ ପଶ୍ଚାତ ସଭ୍ୟତାକୁ ଆପଣେଇକିରି ଆମ ଓଡ଼ିଆ ସଂସ୍କୃତି ଭୁଲି ଯାଉଛନ୍ତି। ସବୁବେଳେ ଆଧୁନିକତା ପଛରେ ଆମେ ଗୋଡ଼େଇ ଚାଲିଛେ। କିନ୍ତୁ ଆମର ଯେଉଁ ଜଗନ୍ନାଥ ସଂସ୍କୃତି, ଯେଉଁ ପରମ୍ପରା ଯେଉଁ ଅଛି ଆମର, ଯେ ହିନ୍ଦୁ ଘରର ବୋହୂ ଆମେ, ହିନ୍ଦୁ ଘରର ଝିଅ ଆମେ, ଆମ ଚଳିବା କେମିତି, ଆମର ଚରିତ୍ର କେମିତି ମାର୍ଜିତ ହେବା ଦରକାର, ସେଇଗୁଡ଼ାକ ମୁଁ ପୁରା ନିଶ୍ଚିତ ଭାବରେ ଏଠି ସ୍ଥାପନ କରିଛି। ମୁଁ ଆଶା ରଖୁଛି ଏଥିରୁ ନିଶ୍ଚିତ ପ୍ରତି ନାଟକ ସରିବା ପରେ ଗୋଟେ ମେସେଜ ନେଇକି ଯିବେ ଯେ ଆମେ ଆମ ସଂସ୍କୃତି ଆମେ ଭଲ ପାଇବା। ଏଇଟା ହେଉଛି ଗୋଟେ ମେସେଜ।
ଯେ ଆପଣଙ୍କ ନାଟକକୁ ଭଲ ପାଉଥିବା ଦର୍ଶକମାନଙ୍କୁ କ'ଣ ମେସେଜ ରହିବ?
ମୋର ତ ନାଟକ, ମୋର ଦର୍ଶକମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ମୋ ଦର୍ଶକ ମୋ ପାଇଁ ଭଗବାନ ଦେବତା। ମୁଁ କହିବି ଆସିକି ଦେଖନ୍ତୁ, ନାଟକ ଦେଖନ୍ତୁ, ମୁଖାଗ୍ନି ନାଟକ ଦେଖନ୍ତୁ। ମୁଖାଗ୍ନି ନିଶ୍ଚିତ ଆପଣଙ୍କୁ ଆତ୍ମସନ୍ତୋଷ ଦେବ। କାହାଣୀ, ତା ଚରିତ୍ର ସବୁ ଅଲଗା ଢଙ୍ଗରେ ଯେ ମୋ ନିର୍ଦ୍ଦେଶକ ପ୍ରଶାନ୍ତ ନାୟକ ବଳିଆ ସାର୍ ସେ ସୁନ୍ଦର ଭାବରେ ସଜେଇଛନ୍ତି। ଆପଣ ଦେଖିଲେ ଅନୁଭବ କରିବେ ଯେ ନାଇଁ, ନାଟକଟି ପ୍ରକୃତ ଗୋଟେ ଅଲଗା ଟାଇପ୍ କରାଯାଇଛି।
ଆମର ଯେ ଭେଟେରାନ କଳାକାର ଅଛନ୍ତି ଟୁନିଆ ମଲ୍ଲିକ, ତାଙ୍କର ଚରିତ୍ର ଗୋଟେ ନିଆରା ଚରିତ୍ରରେ ଅଛନ୍ତି, ମା ଚରିତ୍ରରେ ଗୋଟେ, ତାଙ୍କୁ ନେଇ କ'ଣ କହିବେ? ମୁଁ ଦେଖୁଥିଲୁ ତାଙ୍କର ଗୁଡ଼ାଏ ସିନେମା।
ଟୁନିଆ ମଲ୍ଲିକ ଜଣେ ଥିଏଟର ଆର୍ଟିଷ୍ଟ, ବହୁ ଦିନର କଳାକାର। ତାଙ୍କର ଅଭିନୟ ସ୍ୱତନ୍ତ୍ର ଶୈଳୀ ଅଲଗା। ସେ ସୁନ୍ଦର ଭାବରେ ଅଭିନୟ କରନ୍ତି ଆଉ ପ୍ରତିଟି ଚରିତ୍ରକୁ ସେ ଭଲ ଭାବରେ ବୁଝନ୍ତି। ତାଙ୍କର ବହୁ ଆଗରୁ ସେ ହିରୋଇନ କରୁଥିଲେ, ଏବେ ମଦର କରୁଛନ୍ତି। ମା ଭୂମିକାରେ ସେ ସୁନ୍ଦର ଭାବରେ ଅଭିନୟ କରୁଛନ୍ତି ଏବଂ ତାଙ୍କର ଅଭିଜ୍ଞତା ଅଛି, ବହୁତ ଅଭିଜ୍ଞତା ଅଛି। ସେ ଚରିତ୍ରକୁ ଠିକ ଭାବରେ ବୁଝନ୍ତି। ଆଗ ଯେତେବେଳେ ଆମେ ରିହର୍ସାଲ କରେ, ସେ ଆଗ ପଚାରନ୍ତି ବାରମ୍ବାର, ସାର୍, ଇଏ ଡାଇଲଗ କେମିତି କହିଲେ ହବ, ଏଇ ଡାଇଲଗ କେମିତି ତିଆରି କଲେ ହବ? ସେ ସବୁ ବୁଝି ଟେକ୍ନିକରେ ଅଭିନୟ, ସୁନ୍ଦର ଅଭିନୟ କରନ୍ତି ସେ। ଆଜିକାଲି ତ ଆପଣମାନେ ଦେଖୁଛନ୍ତି ଯୋଉ କଣ୍ଟ୍ରୋଭର୍ସି ସବୁ ନାଟକ ଚାଲିଛି, କିନ୍ତୁ ସେମାନେ ଗୋଟେ ରାଇଟର କଥା ଚିନ୍ତା କରିପାରୁନାହାନ୍ତି ଯେ ଦର୍ଶକମାନେ, ଯେ ଯେଉଁ କଣ୍ଟ୍ରୋଭର୍ସି କଥା କୁହାଯାଉଛି ଆପଣଙ୍କ ମିଡ଼ିଆ ମାଧ୍ୟମରେ, ଯେ ପ୍ରତ୍ୟେକ ଆଗ ସେ ରାଇଟରର ମାନସିକ ବୁଝନ୍ତୁ, ପ୍ରତ୍ୟେକ ରାଇଟର ମାନସିକତା ବୁଝନ୍ତୁ, ଗୋଟେ ରାଇଟର କ'ଣ ଚାହୁଁଛି, କ'ଣ କରିବାକୁ ଚାହୁଁଛି। କିନ୍ତୁ ଆମେ ଜଣଙ୍କ ରାଇଟରକୁ ଆଣି କଣ୍ଟ୍ରୋଭର୍ସି କରିଦେଇ ତାକୁ ବ୍ଲେମ୍ କରିବା, ଏଇଟା ମୁଁ ଠିକ୍ ଭାବୁନି। କିନ୍ତୁ ସମସ୍ତେ ବୁଝନ୍ତୁ, ଗୋଟେ ପ୍ରତ୍ୟେକ ରାଇଟର ସମସ୍ତଙ୍କର ନା କିଛି ଗୋଟେ ମୋରାଲିଟି ଅଛି, ସମସ୍ତେ କିଛି କରିବାକୁ ଚାହାନ୍ତି, କିନ୍ତୁ କାହା ଭାଗ୍ୟ କୋଉଠି ନେଇ ରଖେ ସେ ଉପରବାଲା ଜଗନ୍ନାଥକୁ ଜଣା।
ଧନ୍ୟବାଦ ସାର୍।
ହଁ, ଜୟ ଜଗନ୍ନାଥ।